ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅକ୍ଟୋବର ମାସ 11 ତାରିଖ ସୋମବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଭିଡ଼ିଓଟି ସମସ୍ତେ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, କାରଣ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ଆଇସିସି ଟି20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ପୁରସ୍କାର ରାଶି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇସିସି। ଆଇସିସି ଅନୁସାରେ ଟି20 ବିଶ୍ୱକପ୍ ବିଜେତାଙ୍କୁ 12 କୋଟି ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଉପବିଜେତାଙ୍କୁ 6 କୋଟି ଟଙ୍କା ଦିଆଯିବ। ଆଉ ସେମିଫାଇନାଲରେ ପରାସ୍ତ ହୋଇଥିବା ଦୁଇଟି ଟିମ୍କୁ 3 କୋଟି ଲେଖାଏଁ ପୁରସ୍କାର ଦିଆଯିବ। ଏଥିସହିତ ସୁପର 12 ଷ୍ଟେଜ୍ରେ ପ୍ରତ୍ୟେକ ମ୍ୟାଚ୍ ବିଜେତାଙ୍କୁ ବୋନସ୍ ଦିଆଯିବ। ଏହିପରି ଭାବେ ଏହି ଟି20 ବିଶ୍ୱକପ୍ରେ ପ୍ରାୟତଃ 42 କୋଟି ଟଙ୍କାର ପୁରସ୍କାର ଦେବ ଆଇସିସି। ଏହି ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେଇଛନ୍ତି। 2021 ଆଇସିସି ଟି20 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଅକ୍ଟୋବର 17ରୁ ଆରମ୍ଭ ହେବ। ଭାରତର ପ୍ରଥମ ମ୍ୟାଚ୍ ଅକ୍ଟୋବର ମାସ 24 ତାରିଖରେ ପାକିସ୍ତାନ ସହିତ ହେବ। ଏହି ମ୍ୟାଚ୍ରେ ଉଭୟଙ୍କ ମଧ୍ୟରେ କଡ଼ା ମୁକାବିଲା ଦେଖିବା ପାଇଁ ମିଳିବ ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, କରୋନା କାଳରେ ବଢ଼ିଛି ମାନସିକ ରୋଗୀଙ୍କ ସଂଖ୍ୟା। ମାନସିକ ଚାପରୁ ମୁକ୍ତି ପାଇଁ ଓଡ଼ିଶା ସରକାର ନେଇଥିବା ପଦକ୍ଷେପକୁ କେନ୍ଦ୍ରର ପ୍ରଶଂସା। 3 ନମ୍ବର ଅପଡେଟ୍ ରହିଛି, ଆଗାମୀ ଖରିଫ ଋତୁରେ ଧାନ କିଣା ପ୍ରକ୍ରିୟାକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବଳକା ଉଷୁନା ଚାଉଳ କିଣିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଓଡ଼ିଶା ଉଷୁନା ଚାଉଳ ଉତ୍ପାଦନ କରିଥାଏ। ଚଳିତ ବର୍ଷ ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରିବା ଲକ୍ଷ୍ୟ ରଖିଛି। ତେଣୁ ଆଗାମୀ ଖରିଫ ଋତୁରେ ଓଡ଼ିଶାରେ ଉତ୍ପାଦିତ ଚାଉଳ ଉଠାଇବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ଦ୍ଦେଶ ଦେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। 4 ନମ୍ବର ଅପଡେଟ୍ ରହୁଛି, ଆସୁଛି ବଡ଼ ବର୍ଷା। ରାଜ୍ୟର 7ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସୋମବାର ମଧ୍ୟାହ୍ନ ବା ଆଜି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ରହୁଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ଆଉ ସଚେତନ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଦିଲ୍ଲୀରେ ବିଜୁଳି ସଙ୍କଟ ଦେଖାଯିବାକୁ ନେଇ ରବିବାର ଦିନ ମୁହଁ ଖୋଲିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜାଣିଶୁଣି ଲୋକଙ୍କ ଭିତରେ ଭ୍ରମ ଖେଳାଉଛନ୍ତି ବୋଲି ସେ କହିବା ସହିତ ଦିଲ୍ଲୀରେ କୌଣସି ବିଜୁଳି ସଙ୍କଟ ନାହିଁ ଏବଂ ସେଠାରେ ପ୍ରଚୁର ପରିମାଣରେ କୋଇଲା ମହଜୁଦ ଅଛି ବୋଲି ସେ କହିଛନ୍ତି। 6 ନମ୍ବର ଅପଡେଟ୍ ରହୁଛି, ଘନୀଭୂତ ହେବାରେ ବିଳମ୍ବ କରୁଛି ଆଣ୍ଡାମାନ ସାଗରର ଘୂର୍ଣ୍ଣିବଳୟ। ଲଘୁଚାପରେ ପରିଣତ ହେବାକୁ ଲାଗିପାରେ ଆହୁରି 36 ଘଣ୍ଟା। ତେବେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ନାହିଁ ତା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ଦେଶରେ ଲଗାତାର ଭାବେ ପେଟ୍ରୋଲ ଆଉ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତୈଳ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାରେ ଲାଗିଛି ଦର। ଆଜିକୁ ମିଶାଇ ଲଗାତାର ଷଷ୍ଠ ଦିନରେ ବଢ଼ିଛି ପେଟ୍ରୋଲ ଆଉ ଡିଜେଲ ଦର। ପେଟ୍ରୋଲ ଦର ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଦର ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 101 ଟଙ୍କା 62 ପଇସା ରହିଥିବା ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ବଡ଼ ଧରଣର ବିମାନ ଦୁର୍ଘଟଣା। ରୁଷର ଟାଟାରସ୍ଥାନରେ ଏକ L-410 ଟର୍ବୋପ୍ରପ୍ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ 15 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ ମୋଟ 23 ଜଣ ଯାତ୍ରୀ ଥିଲେ। 9 ନମ୍ବର ଅପଡେଟ୍ ରହିଛି, ବାଜି ମାରିଲେ ଫ୍ଲୋରିନା ଗୋଗେଇ, ଜିତିଲେ ସୁପର ଡ୍ୟାନ୍ସର ଚାପ୍ଟର 4, ପାଇଲେ ଟ୍ରଫି ସାଙ୍ଗକୁ 15 ଲକ୍ଷ ଟଙ୍କାର ପୁରସ୍କାର। 10 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଆଜି କରୋନା ଭାଇରସରୁ 438 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,18,749କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରିରେ ଗତ ସପ୍ତାହରେ କୃଷକଙ୍କ ଉପରେ ହୋଇଥିବା ହିଂସାକୁ ବିରୋଧ କରି 11 ତାରିଖ ବା ଆଜି ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଳନ କାଳରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ସବୁକିଛି ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ହେଲେ ବ୍ୟବସାୟୀ ସଂଘ ଏହି ବନ୍ଦରେ ସାମିଲ ହେବ ନାହିଁ ବୋଲି ଘୋଷଣା କରିଛନ୍ତି। ବ୍ୟବସାୟୀ ସଂଘ ଯାହାକି ଏକ ବିବୃତ୍ତିରେ କହିଛନ୍ତି ଯେ କୋଭିଡ-19 ମହାମାରୀ ମଧ୍ୟରେ ବର୍ତ୍ତମାନ ଲକଡାଉନ ପରେ ସେମାନେ ଏବେ ବ୍ୟବସାୟକୁ ଫେରିଛନ୍ତି। ଏ ପରିସ୍ଥିତିରେ ବନ୍ଦରେ ସାମିଲ ହେଲେ ସେମାନଙ୍କ ରୋଜଗାରକୁ ବାଧାପ୍ରାପ୍ତ କରିବ ବୋଲି ସେମାନେ କହିଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ଅଫିସ ଅଫ୍ ଅମିତ ଶାହ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଛି ଯେ କେବେ ଏହା ପୂର୍ବରୁ ସମ୍ଭବ ହୋଇପାରିନଥିଲା। ପୂର୍ବରୁ କୌଣସି ପ୍ରଧାନମନ୍ତ୍ରୀ କହିନଥିଲେ ଯେ 5 ଟ୍ରିଲିୟନ ଡଲାର ଅର୍ଥନୀତି ବିକାଶ କରିବାର ଶକ୍ତି ଭାରତର ରହିଛି ବୋଲି। ଆଜି ଆମେ 11 ନମ୍ବରରୁ 6 ନମ୍ବର ଅର୍ଥ ବ୍ୟବସ୍ଥା ତିଆରି କରିପାରିଛୁ। ଖୁବ୍ ଶୀଘ୍ର ପଞ୍ଚମ ସ୍ଥାନରେ ରହିବୁ। ମୋର ବିଶ୍ୱାସ ରହିଛି, ଭାରତ ଖୁବ୍ ଶୀଘ୍ର 5 ଟ୍ରିଲିୟନ ଡଲାର ଇକୋନୋମିକରେ ପହଞ୍ଚିବ ବୋଲି ଅମିତ ଶାହଙ୍କ ଅଫିସ ତରଫରୁ ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶ ସଂଘ ଆଇଏସ୍ପିଏର ଶୁଭାରମ୍ଭ କରିବେ। ଶ୍ରୀ ମୋଦି ଏହି ଅବସରରେ ମହାକାଶ କ୍ଷେତ୍ରରେ ବିଶିଷ୍ଟ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ। ଭାରତୀୟ ମହାକାଶ ସଂଘ ଏକ ପ୍ରମୁଖ ଶିଳ୍ପ ସଂଘ ଭାବେ ମହାକାଶ ଏବଂ ଉପଗ୍ରହ କମ୍ପାନୀଗୁଡ଼ିକର ପ୍ରତିନିଧିତ୍ୱ କରିଥାଏ। 14 ନମ୍ବର ଅପଡେଟ୍ ରହିଛି, ମିଆଁମାର, ନେପାଳ, ବାଂଲାଦେଶ, ଇରାନକୁ ଭାରତ କୋଭିଡ-19 ଟିକା ରପ୍ତାନୀ କରିଛି। ସୂଚନା ଅନୁସାରେ ମିଆଁମାର, ନେପାଳ, ବାଂଲାଦେଶକୁ କୋଭିସିଲ୍ଡର 10 ଲକ୍ଷ ଡୋଜ୍ ଲେଖାଏଁ ଦେଇଥିବା ବେଳେ ଇରାନକୁ କୋଭାକ୍ସିନ୍ର 3 ଲକ୍ଷ ଡୋଜ୍ ପଠାଇଥିବା ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, କଟକ ବାଦାମବାଡ଼ି ଟ୍ରାଫିକ୍ ଛକରେ ରବିବାର ଅପରାହ୍ନରେ ଭୂତଳ ପାଣି ପାଇପ୍ ଫାଟି ଯାଇଛି। ପ୍ରାୟ 15 ଫୁଟ ଉଚ୍ଚକୁ ପାଣି ଉଠି ରାସ୍ତା ଜଳମଗ୍ନ ହୋଇଯାଇଛି। ରାସ୍ତାଟି ଜନଗହଳି ପୂର୍ଣ୍ଣ ହୋଇଥିବାରୁ ଯାତାୟାତରେ ବାଧାପ୍ରାପ୍ତ ଉପୁଜୁଛି। ଘଟଣାସ୍ଥଳରେ PWD ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ନିକଟରେ ରିଙ୍ଗ ରୋଡ ରାଜା ବଗିଚାରେ ଏପରି ଘଟଣା ଦେଖିବା ପାଇଁ ମଧ୍ୟ ମିଳିଥିଲା। 16 ନମ୍ବର ଅପଡେଟ୍ ରହୁଛି, UGC NETକୁ ପୁଣି ବାତିଲ କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା NTA। ଆସନ୍ତା ଅକ୍ଟୋବର 17ରୁ 25 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବାର ଥିଲା। ତେବେ ପୁନର୍ବାର ପରୀକ୍ଷା ନେଇ ତାରିଖ UGCର ୱେବସାଇଟ୍ରେ ପ୍ରକାଶ ପାଇବ ବୋଲି କୁହାଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଶ୍ରୀମନ୍ଦିର ବାମନ ମନ୍ଦିରରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମାମଲାର ଜଣେ ପୂଜାରୀଙ୍କୁ ଗିରଫ କରିଛି ସିଂହଦ୍ୱାର ଥାନା ପୋଲିସ। ଏନେଇ ବିଭିନ୍ନ ଖବରକାଗଜ ଏବଂ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାକୁ ମନ୍ଦିର ପୂଜକ ଏବଂ ସେବାୟତମାନେ ମିଛ କହିବା ସହିତ ବିଭିନ୍ନ ଖବରକାଗଜକୁ ଶ୍ରୀମନ୍ଦିର ସମ୍ମୁଖରେ ନିଆଁ ଲଗାଇ ପ୍ରତିବାଦ କରିଥିଲେ। ନାବାଳିକା ଜଣକ ପୁରୀ ବାହାରର ହୋଇଥିବା ବେଳେ ସେ ତାଙ୍କ ସମ୍ପର୍କୀୟଙ୍କ ସହିତ ଶୁକ୍ରବାର ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଆଉ ଶୁକ୍ରବାର ଅପରାହ୍ନରେ ଏଭଳି ଏକ ଘଟଣା ଘଟିଥିବା ଜଣାପଡ଼ିଥିଲା। 18 ନମ୍ବର ଅପଡେଟ୍ ରହିଛି, ଆଜିଠାରୁ ଟ୍ୱିନ୍ ସିଟି ଭୁବନେଶ୍ୱର କଟକରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ସମୟରେ ଅମାନିଆଙ୍କ ଉପରେ କଡ଼ା ନଜର ରହିବ। ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ପୂର୍ବରୁ ଯେଉଁଭଳି ନାଇଟ୍ କର୍ଫ୍ୟୁ ହେଉଥିଲା, ଏଥର ମଧ୍ୟ ସମାନ ଢଙ୍ଗରେ ନାଇଟ୍ କର୍ଫ୍ୟୁ କାର୍ଯ୍ୟକାରୀ କରାଯିବ। କେବଳ ଅନୁମତିପ୍ରାପ୍ତ ଯାନବାହନ ରାସ୍ତାରେ ଯାଇପାରିବ। ଯଦି ପାର୍ବଣରେ ବଢ଼ିପାରେ କରୋନା ସଂକ୍ରମଣ, କଟକ ଆଉ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଛି। ନିୟମ କଡ଼ାକଡ଼ି ପାଳନ ଉପରେ ଅଧିକ ଫୋକସ୍ କରାଯାଇଛି। ଭିଡ଼ କିପରି ଏଡ଼େଇ ହେବ ତା ଉପରେ ନଜର ରଖାଯାଇଛି। ଭିଡ଼ ଯେପରି ନ ହୁଏ, ତେବେ ପାର୍ବଣରେ ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯାଇଛି। 19 ନମ୍ବର ଅପଡେଟ୍ ରହୁଛି, ଆଜିଠୁ ମଣ୍ଡପରେ ଆରମ୍ଭ ହେବ ମା ଦୁର୍ଗାଙ୍କର ଷଷ୍ଠୀ ପୂଜା। ବିଲ୍ୱବରଣ ପରେ ମାଙ୍କର ଆବାହନ କରାଯିବ। ତେବେ ମୟୂରଭଞ୍ଜ ଜିଲ୍ଲାରେ ଚଳିତ ବର୍ଷ ନିରାଡମ୍ବର ସହକାରେ ଏବଂ କୋଭିଡ କଟକଣା ମଧ୍ୟରେ ଶାରଦୀୟ ଦୁର୍ଗାପୂଜା ଏବଂ ଦଶହରା ପର୍ବର ଆୟୋଜନ କରାଯାଇଛି। ଜିଲ୍ଲାରେ ଏଥର ବାରିପଦା ସହର ଥାନା ଏବଂ ମହୁଲଡିହା ଥାନା ବ୍ୟତୀତ ଅବଶିଷ୍ଟ 28ଟି ଥାନା ଅଞ୍ଚଳରେ 194ଟି ପୂଜା ମଣ୍ଡପରେ ନିରାଡମ୍ବର ପାଳନ ହେବ ମା ଶାରଦୀୟଙ୍କ ପୂଜା ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ମାଲାମାଲ ଇ କମର୍ସ କମ୍ପାନୀ ପାର୍ବଣ ସପ୍ତାହର ପ୍ରଥମ 4 ଦିନରେ ବିକ୍ରି କରିଛି 2.7 କୋଟି ଡଲାର। 21 ନମ୍ବର ଅପଡେଟ୍ ରହୁଛି, ଟେସ୍ଲାର ଇଲେକ୍ଟ୍ରୋନିକ୍ସ କାର ଉତ୍ପାଦନ ଭାରତରେ ଶୀଘ୍ର ଆରମ୍ଭ ହେବାର ଆଶା ରହିଛି। ସମ୍ଭବତଃ ଆଗାମୀ କିଛି ମାସରେ ଏଲନ୍ ମସ୍କଙ୍କ କମ୍ପାନୀ ଟେସ୍ଲା ଭାରତରେ ଇଲେକ୍ଟ୍ରୋନିକ୍ କାର ମଧ୍ୟ ଲଞ୍ଚ କରିଦେବ। ଏହାର ସଂକେତ ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ। 22 ନମ୍ବର ଅପଡେଟ୍ ରହୁଛି, ଅକ୍ସିଜେନ୍ ଅଭାବ ମାନିନଥିଲେ, ଏବେ କୋଇଲା ଅଭାବ ମାନୁନାହାନ୍ତି କେନ୍ଦ୍ର ସରକାର। ଆବଶ୍ୟକ ପଡ଼ିଲେ କଟାଯିବ ବିଜୁଳି, ଯାହାକି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। 23 ନମ୍ବର ଅପଡେଟ୍ ରହୁଛି, ବିହାରରେ ଏହି ବର୍ଷ ବନ୍ୟା ଏବଂ ପ୍ରବଳ ବର୍ଷାରେ ହୋଇଥିବା ଫସଲ ନଷ୍ଟର କ୍ଷୟକ୍ଷତି ପାଇଁ ରାଜ୍ୟ ସରକାର କୃଷକମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବା ପାଇଁ ଘୋଷଣା କରିଛନ୍ତି। ଉଲ୍ଲେଖନୀୟ ଯେ କୃଷି ବିଭାଗ କ୍ଷତିର ଆକଳନ କରିବା ପରେ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏକ ରିପୋର୍ଟ ଦେଇଛି, ଯେଉଁଥିରେ ଚାଷୀଙ୍କୁ 900 98.11 କୋଟି ଟଙ୍କାର କ୍ଷୟକ୍ଷତିର କଥା କୁହାଯାଇଛି। କୃଷିମନ୍ତ୍ରୀ ଅମରେନ୍ଦ୍ର ପ୍ରତାପ ସିଂ କହିଛନ୍ତି ଯେ ରାଜ୍ୟ ସରକାର ସେହି ସବୁ କୃଷକଙ୍କୁ କ୍ଷତିପୂରଣ ରାଶି ଦେବେ ଯାହାଙ୍କର ଫସଲ ନଷ୍ଟ ହୋଇଛି। ଯାହାକି ବିହାର ରାଜ୍ୟରେ ଏମିତି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଓଡ଼ିଶାରେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଥିଲା। ତ କେବେ ତାର ସହାୟତା ରାଶି ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। 24 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 25 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ କି ନାହିଁ, ଯାହାକି ବହୁତ ସାରା ଲୋକଙ୍କ ମନରେ କନଫ୍ୟୁଜନ୍ ରହୁଛି ଯେ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ସେମାନେ ଯଦି ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରୁଛନ୍ତି, ତାହେଲେ ସେମାନଙ୍କର ଲେବର କାର୍ଡ଼ଟି କଟିଯିବ ଆଉ ଲେବର କାର୍ଡ଼ରେ ଯାହା ବି ସବୁ ସୁବିଧା ମିଳୁଛି ସେମାନେ ପାଇବେନି। ତ ମୁଁ କହି ରଖୁଛି, ଯେଉଁ ଲେବର କାର୍ଡ଼ ଅଛି ସେଟା ହେଉଛି ଷ୍ଟେଟ୍ ତରଫରୁ ସମସ୍ତ ସହାୟତା ମିଳିଥାଏ, ମାନେ ଓଡ଼ିଶା ସରକାର ଯେଉଁ ବି ସୁବିଧା ଆପଣଙ୍କୁ ଦେଉଛି ସେଟା ଲେବର କାର୍ଡ଼ ଥ୍ରୋରେ ଆପଣଙ୍କୁ ମିଳିବ। କିନ୍ତୁ ଯେଉଁ ରହୁଛି ଇ ଶ୍ରମ କାର୍ଡ଼, ସେଟା କେନ୍ଦ୍ର ତରଫରୁ ମିଳିବ ସହାୟତା ବୋଲି ସୂଚନା ରହୁଛି। ତ ଦୁଇଟା ଅଲଗା ଅଲଗା, ତେଣୁ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି ସେମାନେ ମଧ୍ୟ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଆଉ ଦେଖନ୍ତୁ, ଇ ଶ୍ରମ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ସମସ୍ତେ ଜାଣି ରଖିବା ନିହାତି ଦରକାର, ନହେଲେ ଭବିଷ୍ୟତରେ ବହୁତ ହଇରାଣରେ ପଡ଼ିପାରନ୍ତି। ତ ଦେଖନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି ବା ଯେଉଁମାନେ ପାଠ ପଢ଼ୁଛନ୍ତି, ଆଗକୁ ଚାହୁଁଛନ୍ତି ଯେ ଚାକିରି କରିବେ ବା ଜବ୍ କରିବେ, ତ ସେଇମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେନି। କାରଣ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଇନଫର୍ମେସନ୍ ରହିଛି ଯେ ଯେଉଁମାନଙ୍କର EPFO ଏବଂ ESIC କଟୁଥିବ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେନି। କିନ୍ତୁ ବହୁତ ସାରା ପିଲା ଆବେଦନ କରିଦେଇଛନ୍ତି, ତ ଯାହାଫଳରେ ସେମାନଙ୍କ ଚାକିରିରେ ବହୁତ ସାରା ଅସୁବିଧା ଆଗକୁ ଦେଖିବା ପାଇଁ ମିଳିପାରେ। ତ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। 26 ନମ୍ବର ଅପଡେଟ୍ ରହୁଛି, ମୋଦି ସରକାର ଏକ ନୂଆ ସ୍କିମ୍ ଆଣିଛନ୍ତି, ଯାହାର ନାମ ରହୁଛି ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ID card, ଯେଉଁଟା ସମସ୍ତଙ୍କୁ ଆବେଦନ କରିବାର ଅଛି। ଆବେଦନ କଲା ପରେ ଆପଣମାନଙ୍କୁ ଗୋଟେ ଡିଜିଟାଲ ହେଲ୍ଥ କାର୍ଡ଼ ମିଳିବ, ଯେଉଁ କାର୍ଡ଼ରେ ଆପଣଙ୍କର ସ୍ୱାସ୍ଥ୍ୟଗତ ଇନଫର୍ମେସନ୍ ସବୁ ଷ୍ଟୋର୍ ହେଇକି ରହିବ। ତ ଯେତେବେଳେ ଆପଣମାନେ ଡାକ୍ତରଖାନା ଯାଉଛନ୍ତି, ସେ କାର୍ଡ଼ ଦେଲେ ଡାକ୍ତରମାନେ ଜାଣିପାରିବେ ଯେ ପୂର୍ବରୁ ଆପଣଙ୍କୁ କେଉଁ ରୋଗ ହେଉଥିଲା, ଆପଣଙ୍କ ବ୍ଲଡ଼ ପ୍ରେସର କେତେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେ କାର୍ଡ଼ରେ ଷ୍ଟୋର୍ ହେଇକି ରହିବ। ଆଉ ଯେତେବେଳେ ଆପଣମାନେ ଡାକ୍ତରଖାନାକୁ ଯାଉଛନ୍ତି, ଆପଣମାନେ ଯେଉଁ ରୋଗ ହେଇଥିବ ସେଇ ରୋଗ ବିଷୟରେ ବି ଷ୍ଟୋର୍ ହେଇକି ଆପଣଙ୍କ ରହିବ। ମାନେ ଆପଣଙ୍କର ପ୍ରିଭିୟସଲି କେଉଁ ସବୁ ରୋଗ ହେଇଥିଲା, କ'ଣ କ'ଣ କେଉଁଠିକି ଡାକ୍ତର ଦେଖେଇଥିଲେ, ସବୁ ଇନଫର୍ମେସନ୍ ସେ କାର୍ଡ଼ରେ ଷ୍ଟୋର୍ ହେଇକି ରହିବ, ଯାହାକି ଗୋଟେ ବହୁତ ଭଲ କଥା। ଆଉ ଡାକ୍ତରମାନେ ଖୁବ୍ ଶୀଘ୍ର ଆପଣଙ୍କର ରୋଗ ବିଷୟରେ ଅତି ସହଜରେ ଜାଣିପାରିବେ। ତା ସହିତ କାର୍ଡ଼କୁ ଆପଣମାନେ କିପରି ଆବେଦନ କରିବେ? ଦେଖନ୍ତୁ, ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଆରାମସେ ଆବେଦନ କରିପାରିବେ। ନିଜର ଆଧାର କାର୍ଡ଼ ନହେଲେ ମୋବାଇଲ ନମ୍ବର ଦେଇକି ମଧ୍ୟ ଆବେଦନ କରିପାରିବେ। ତ ସେଥିପାଇଁ ଗୁଗଲରେ ସର୍ଚ୍ଚ କରିବେ ହେଲ୍ଥ ID card. ତ ସର୍ଚ୍ଚ କଲା ପରେ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ healthid.ndhm.gov.in, ସେଇ ସାଇଟ୍ରେ ଯାଇକି କ୍ରିଏଟ୍ ID card ଉପରେ କ୍ଲିକ୍ କରିକି ଆପଣମାନେ ନିଜର ମୋବାଇଲ ନମ୍ବର ନହେଲେ ଆଧାର କାର୍ଡ଼ ଦେଇକି ଆବେଦନ କରିପାରିବେ। ବହୁତ ଇଜି, ସମସ୍ତେ ନିହାତି ଭାବେ ଆବେଦନ କରନ୍ତୁ, ଫ୍ୟୁଚରରେ ବହୁତ କାମରେ ଆସିବ। 27 ନମ୍ବର ଅପଡେଟ୍ ରହୁଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାର ସପ୍ତମ କିସ୍ତି ଆପଣଙ୍କୁ ଡିସେମ୍ବରରୁ ନେଇକି ଜାନୁଆରୀ ମାସ ଭିତରେ ମିଳିବାର ଆଶା କରାଯାଉଛି। ଏଥିରେ କ୍ଷୁଦ୍ର ନାମମାତ୍ର ଚାଷୀ, ଭୂମିହୀନ ସମସ୍ତଙ୍କୁ ପଇସା ମିଳିବ। କିନ୍ତୁ ତା ପୂର୍ବରୁ ସମସ୍ତେ eKYC complete କରିଦିଅନ୍ତୁ, ଯେଉଁମାନେ eKYC complete କରିନାହାନ୍ତି। ତା ସହିତ ଯେଉଁମାନେ ନିଜର ଆଧାର କାର୍ଡ଼କୁ ବ୍ୟାଙ୍କରେ ଲିଙ୍କ କରିନାହାନ୍ତି, ବ୍ୟାଙ୍କରେ ଯାଇକି ନିଜ ଆଧାର କାର୍ଡ଼କୁ ଲିଙ୍କ କରିଦିଅନ୍ତୁ। କାରଣ ବହୁତ ସାରା ଲୋକ କମେଣ୍ଟ କରିଥିଲେ, ଯେତେବେଳେ ସେମାନେ eKYC କରୁଛନ୍ତି ତ ସେମାନଙ୍କୁ ସେଠି ଲେଖା ହେଉଛି ଯେ "Kindly seed your Aadhaar number with bank details." ତା ମାନେ ହେଉଛି ଆପଣମାନେ ନିଜର ଆଧାର କାର୍ଡ଼କୁ ନେଇକି ବ୍ୟାଙ୍କରେ ଲିଙ୍କ କରନ୍ତୁ, ଲିଙ୍କ ନ କଲେ ଆଗକୁ ପଇସା ମିଳିବନି। ଏଥିପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ, ଯାହାଫଳରେ ସମସ୍ତଙ୍କୁ ପଇସାଟି ମିଳିପାରିବ। 28 ନମ୍ବର ଅପଡେଟ୍ ରହୁଛି, ସମଗ୍ର ଦେଶରେ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ର 4G ସେବା। ପ୍ରଥମ କଲ୍ କଲେ ଅଶ୍ୱିନୀ ବୈଷ୍ଣବ। ଦେଶର ବିଭିନ୍ନ ପ୍ରାନ୍ତରେ ବିଏସ୍ଏନ୍ଏଲ୍ର 4G ସେବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କମ୍ପାନୀ ତରଫରୁ ମାଗଣା ସିମ୍ ବଣ୍ଟା ଯାଉଥିବା ବେଳେ ଆସନ୍ତା ଡିସେମ୍ବର ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଯାହାକି ବିଏସ୍ଏନ୍ଏଲ୍ର 4G ସେବା ଆରମ୍ଭ ହୋଇଯାଇଛି, ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର। ଏହାପରେ ଆପଣମାନେ ସ୍ପିଡ୍ ଇଣ୍ଟରନେଟ୍ ପାଇପାରିବେ ବିଏସ୍ଏନ୍ଏଲ୍ରେ ଆଉ ବହୁତ ସୁବିଧାରେ ପାଇପାରିବେ। ବର୍ତ୍ତମାନ ମାଗଣାରେ ସିମ୍ ମଧ୍ୟ ମିଳୁଛି, ଆପଣମାନେ ଯାଇକି ବିଏସ୍ଏନ୍ଏଲ୍ ସିମ୍ ଆଣିକି ଏହି ସୁବିଧା ପାଇପାରିବେ। ଯାହାକି ଥିଲା ଆଜିକାର ଟପ୍ ଇନଫର୍ମେସନ୍। ତା ସହିତ ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣମାନେ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ନିହାତି ଭାବେ ଆପଣମାନେ ଯାଇ ଗୁଗଲ୍ ଷ୍ଟୋରରୁ ଡାଉନଲୋଡ଼ କରିପାରିବେ, ନହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। Thank you.
For watching this video. Jay Jagannath, Vande Mataram.